ଦେଖନ୍ତୁ ସାଙ୍ଗମାନେ, ଏଇଟା କରଡ଼ି। ଆକୁ କେମିତି ରୋଷେଇ କରାଯାଏ ମୁଁ ତ ଜାଣିନି। ଆଉ
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ପୁଣି ଗୋଟେ ନୂଆ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ମୁଁ ଆଜି ଆସିଛି ଗୋଟେ ସମ୍ବଲପୁରର ଗୋଟେ ସର୍ବପୁରାତନ ମାର୍କେଟ, ଯେଉଁଟାକି କମେଲି ବଜାର। ତ ଆପଣମାନଙ୍କୁ କମଲି ବଜାର କେମିତି କ'ଣ ସବୁ ଜିନିଷ ମିଳେ ପୁରା ଦେଖେଇବି ଭିଡ଼ିଓରେ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଏଇଟା ସମ୍ବଲପୁରର ସମଲେଶ୍ୱରୀ ଠାକୁର ପାଖରୁ ମାତ୍ର 1 କିଲୋମିଟର ଆଗକୁ ଗଲେ ଏଇ କମଲି ବଜାର ପଡ଼େ। ଏଇଟା ବହୁତ ସର୍ବପୁରାତନ ଏବଂ ବହୁତ ବଡ଼ ମାର୍କେଟ। ତ ଏଇ ମାର୍କେଟରେ ବହୁତ ପ୍ରକାର ଜିନିଷ ପାଇପାରିବେ ଆପଣମାନେ। ତ ମୁଁ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ଏ ମାର୍କେଟରେ ଜିନିଷ ସବୁ ବିକ୍ରି ହେଉଛି ଆଉ କେତେ ସୁବିଧାରେ ମିଳୁଛି। ମୁଁ ଆପଣମାନଙ୍କ ସହିତ ଭିଡ଼ିଓରେ ସବୁକିଛି ସେୟାର କରିବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ଆସିକି ପହଞ୍ଚିଗଲି ଆମର ଶାଢ଼ୀ, ଡ୍ରେସ୍, ସମ୍ବଲପୁରୀ ଡ୍ରେସ୍, ଶାଢ଼ୀର ସବୁ ଦୋକାନ ମାନେ ଅଛି। ବହୁତ କମ୍ ରେଟ୍ରେ, ଚିପ୍ ରେଟ୍ରେ ଆପଣ ପାଇପାରିବେ। ପ୍ରଥମ 300 ଟଙ୍କା, 700 ଟଙ୍କାରୁ ଆରମ୍ଭ କରିକି 5000, 7000 ପର୍ଯ୍ୟନ୍ତ ଆପଣ ଶାଢ଼ୀ, ଡ୍ରେସ୍ ସବୁକିଛି ପାଇପାରିବେ ବହୁତ ସୁଲଭ ମୂଲ୍ୟରେ।
ହାଏ, ହ୍ୟାଲୋ, ମୋର୍ ସାର୍କେ ଭେଟଲି ଆଜିକା, ବହୁତ ଖୁସ ଲାଗଲା। ଆଉ ସାର୍, ହଁ, ସାର୍ର ଚ୍ୟାନେଲ୍କେ ଲାଇକ୍ କର, ସବସ୍କ୍ରାଇବ୍ କର, ସେୟାର କର ଆର୍ କମେଣ୍ଟ କର।
ଫ୍ରେଣ୍ଡସ୍, ମାର୍କେଟରେ ମୋର ଗୋଟେ ପୁରାତନ ସାଙ୍ଗ ସହିତ ଦେଖା ହେଲା, ଯେଉଁ ସାଙ୍ଗଟି ସମ୍ବଲପୁରୀ କମେଡ଼ି ଯୋଗେଶ ଦାଦା ସାଙ୍ଗରେ ବହୁତ କମେଡ଼ି କରିସନ୍। ଆପଣମାନେ ବି ଦେଖିଥିବେ ଆଉ ତାଙ୍କୁ ଭଲ ଭାବରେ ଚିହ୍ନିଥିବେ। ଯାହା ହଉ, ସାଙ୍ଗ ସହିତ ଦେଖା ହେଇକି ବହୁତ ଖୁସି ଲାଗିଲା ଏବଂ ଭଲ ମଧ୍ୟ ଲାଗିଲା। ତ ଚାଲନ୍ତୁ, ମୁଁ ଆଗକୁ ଦେଖାଉଛି ଆପଣମାନଙ୍କୁ କେମିତି କ'ଣ ମାର୍କେଟରେ ଜିନିଷ ମିଳୁଛି। କମଲି ବଜାର ଏମିତି ଗୋଟେ ମାର୍କେଟ, ଆପଣ ସବୁକିଛି ପାଇପାରିବେ, ଖାଲି ପଇସା ଥିବା ଦରକାର। ଆଉ ଆମେ ଯଦି ଜଣେ ଝିଅ ବାହାଘର କରିବାକୁ ଚାହୁଁଛି ସପୋଜ୍, ତ ଆମେ ଯଦି ପଇସା ଧରିକି ଆସିବା, ଏଠି ମଧ୍ୟ ସବୁକିଛି ଗୋଟେ ଜାଗାରୁ ଆମେ ପାଇପାରିବା। ତ ଚାଲନ୍ତୁ, ଘର ପାଇଁ କିଛି ପରିବା କିଣିକି ନେଇଯାଉଛି।
କିଲୋ 30। ଏଟା କେତେ ହବ? ସେ ନେଇ।
ଆଉ ବତାମି କେନ୍ତା କାଟବି।
ଫ୍ରେଣ୍ଡସ୍, ଝୁଡ଼ଙ୍ଗ ଆଉ କିଛି ଗାଜର ବି କିଣିଦେଲି ଘର ପାଇଁ। ଏବେ ଆଗକୁ ଯିବା, ଦେଖିବା ଏଇ ଯେଉଁ ମାର୍କେଟଟି। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ବହୁତ ଜାଗାରେ ମାର୍କେଟ ଗଢ଼ି ଉଠୁଛି, ପୁଣି କିଛି ବର୍ଷ ଗଲା ପରେ ମାର୍କେଟଟି ବନ୍ଦ ହେଇଯାଉଛି। କିନ୍ତୁ ଏଇଟା କମଲି ବଜାର ଗୋଟେ ଏମିତି ମାର୍କେଟ ଯେ ଏତେ ବର୍ଷ ହେଲାଣି, ଯେମିତି ଆଗରୁ ବି ମାର୍କେଟ ଚାଲିଥିଲା, ତାଠୁ ଆହୁରି ବଢ଼ି ବଢ଼ି ଚାଲିଛି ସିନା, ଟିକେ ବି ମାନେ କମୁନି ଗହଳି। ଆଉ ଦୋକାନ ବଜାର ବହୁତ ଦୋକାନ ବଜାର ମଧ୍ୟ ପଡ଼ିଛି। ଦେଖନ୍ତୁ, ଏଠି ଆପଣମାନେ ପନିକି କତରୁ ଆରମ୍ଭ କରି ଘରେ ଯାହା ବି ଉପକରଣ ଦରକାର, ଦା, କତା, ଟାଙ୍ଗିଆ ସବୁକିଛି ଆପଣ ଏଠି ପାଇପାରିବେ। ତାୱା, ଖଡ଼ିକା ପର୍ଯ୍ୟନ୍ତ ସବୁ ଅଛି।
20 ଟଙ୍କା ବାଇଗଣ, 20 ଟଙ୍କା ବାଇଗଣ।
ଗୋଟା 30 ଟଙ୍କା।
ଆଲୁ, ପିଆଜ, ଡାଲ। ଦେ ତୁ ଆଉ। ହଁ, ଦେ।
ଫ୍ରେଣ୍ଡସ୍, ଏଇଠୁ ମକା କିଛି କିଣିନେଲି, କାହିଁକିନା ମକା ହେଉଛି ମୋର ଫେଭରାଇଟ୍। ମକା ଦେଖିଲେ ଟିକେ ମୁଁ ରହିପାରେନି। ତ ଏଇଠି ଦେଖନ୍ତୁ, ଏଇଠି ସବୁ ସ୍ତ୍ରୀ ଲୋକମାନେ ବହୁତ କାମ କରନ୍ତି ଆଉ ଦୋକାନରେ ପ୍ରାୟ ସ୍ତ୍ରୀ ଲୋକମାନେ ହିଁ ବସିଥାନ୍ତି, ବିଜନେସ୍ କରନ୍ତି। ତ ବହୁତ ଗହଳି ମାର୍କେଟ। ଏବେ ସନ୍ଧ୍ୟା 5ଟା, 5:30 ହେଇ ଆସିଲାଣି, ତ ଆହୁରି ଗହଳି ମଧ୍ୟ ବଢ଼ିବ। ଏଇଠି ଦେଖନ୍ତୁ, ମାଉସୀ ପୁରା କେତେ ସବୁ ପ୍ରକାର ଶାଗ ଆଉ ଫ୍ରେଶ୍ ପୁରା ଯାହା ବି ପରିବା ଆପଣ ଦେଖୁଛନ୍ତି, ସବୁ ପୁରା ଫ୍ରେଶ୍ ପରିବା।
ଯେମିତିକି ସାଙ୍ଗେ ସାଙ୍ଗେ ତୋଳା ହେଇକି ଆସିଛି ପରିବା ସବୁ, ଏମିତି ଲାଗୁଛି। ତ ମୋତେ ଭେଣ୍ଡି ଦେଖିକି ବହୁତ ଭଲ ଲାଗିଲା ଆଉ ବହୁତ କଷି ଭେଣ୍ଡି ମଧ୍ୟ ଥିଲେ। ସେଇ ମଉସା ଜଣକ ଯେମିତି ଜାଣିଲେ ଆମେ ଭିଡ଼ିଓ ବନାଉଛୁ, ତ କହିଲେ ମୋର ଗୋଟେ ଫଟୋ ଉଠାଅ। ଜହ୍ନି ଧରିକି ଦେଖନ୍ତୁ କେମିତି ଫଟୋ ଉଠାଉଛନ୍ତି। ତ ମୁଁ ଏଇଠୁ ଭେଣ୍ଡି କିଛି କିଣି ନେଉଛି ଘର ପାଇଁ।
ପା 50, ଏତେ ଟଙ୍କା?
ଫ୍ରେଣ୍ଡସ୍, ବଡ଼ି ମଧ୍ୟ ମାର୍କେଟରେ ଦେଖନ୍ତୁ ବିକ୍ରି ହେଉଛି। ତ ବଡ଼ି ଏଠି ପାଏ 50 ଟଙ୍କା।
ଦେଇଦିଅ ପା।
କେମିତି ତଳେ ସବୁ କୁଢ଼ କୁଢ଼ କରୁଛନ୍ତି ଦେଖନ୍ତୁ। ତ ବଡ଼ି ମୁଁ କିଛି କିଣି ନେଇଯାଉଛି। ବଡ଼ି ବି ମୋତେ ଖାଇବା ପାଇଁ ଭଲ ଲାଗେ, ବହୁତ ପସନ୍ଦ ମୋର ବଡ଼ି। ତ ବଡ଼ି ତ ମୁଁ ଘରୁ ଆଣିପାରୁନି।
ହେଲେ ସେ ରୁଟି ସେକା କେତେ?
ଫ୍ରେଣ୍ଡସ୍, ସେଇଠି ଦେଖନ୍ତୁ, ଲୁହାର ଜିନିଷ ସବୁ ମିଳୁଛି, ଖଡ଼ିକା, ପନିକି ସବୁ କିଛି ମିଳୁଛି। ତ ମୁଁ ଘର ପାଇଁ ଗୋଟେ ରୁଟି ସେକା ନେଇ ଆସିଲି। ତ ଏବେ ଚାଲନ୍ତୁ ଆଗକୁ ଦେଖିବା ଆଉ କ'ଣ କ'ଣ ସବୁ ଦୋକାନ ପଡ଼ିଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଯେଉଁ କଖାରୁ ସବୁ କାଟିକି ରଖିଛନ୍ତି, ପିସ୍ 10 ଟଙ୍କା ଲେଖା ବିକ୍ରି କରୁଛନ୍ତି। ଏଠି କିଛି ଟମାଟୋ ଆଉ ବାଇଗଣ ନେଇଯିବା ଘର ପାଇଁ। ଏଇଠି ପରିବା ଦେଖିଲେ ଲୋଭ ଲାଗୁଛି ନେବା ପାଇଁ।
मतलब और सस्ता मत खोजिए, ठीक है?
ତ କିଛି କିଛି ନେଇକି ନେଇଯିବା, କାହିଁକିନା ଛୋଟ
କେତେ କେଜି? 100 ଟଙ୍କା।
ଏ ଦେଇଦିଅ, ଅଧ କେଜି ଦେଇଦିଅ।
ଏଟା ସବୁ ଟମାଟୋ ବାଛି ଖାଇଛି, ଦେଖ କେତେ ଟଙ୍କା ବାହାରୁଛି।
ଟମାଟୋ କିଲୋ 100 ଟଙ୍କା।
ଆଉ ଗୋଟେ ସାଣ୍ଡା ଦିଅ।
ଟମାଟୋ 100 ଟଙ୍କା, 100 ଟଙ୍କା।
300 ଗ୍ରାମ ହେଲା।
सब डिपार्टमेंट एक ही है ना भाई।
ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ସବୁ ପ୍ରକାର ବାସନ କୁସନ ସବୁ ମେଟେରିଆଲର ବିକ୍ରି ହେଉଛି ମଧ୍ୟ। ସିଲଭର, ଷ୍ଟିଲ୍, ପିତ୍ତଳ ସବୁକିଛି ମେଟେରିଆଲର ବାସନ କୁସନ ସବୁ ପାଇପାରିବେ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ତ ରହିଲି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍।